ଛୋଟ ଛୁଆ ହେଇଛି, ବୁଝିଲେ କି ନି? 10 ମାସ ହଉଛି ତାହାକେ, ବାବୁଟେ ହେଇଛି ଆମର ବୋଇଲେ କି ଆମେ ଇଆଡ଼େ ସିଆଡ଼େ ରହୁଛୁ। ଦେଖୁନ୍, ଆମର୍ ଚଉଲ କାଟେ ବିଲା ନାଇନ, ଆମେ ଇଆଡ଼େ ସିଆଡ଼େ ହେଲ୍ ମାରିକରି ଚଲୁଛୁଁ। ଆରୁ ଆମର୍ କ୍ୱାର୍ଟର ବି ନାଇନ, ଆମେ ଇଆଡ଼େ ସିଆଡ଼େ କରି ରହୁଛୁଁ। ଦେଖୁନ୍, ମୋର୍ ଆଖି କାଣା ଗୋଟେ ଚାବି ନେଇଛି ଆଜି। କାଲ୍କେ ସାପ ବି ଚାବି ନେଇଥିଲା ନ। ଆଉ ଆପଣ ଦେଖୁନ୍, ନିଜେ ବିଚାର କରୁନ୍ ଯେ ଏତ୍କି ଖରାପ ଅସୁବିଧା ଆମେ କେନ ରହିମୁ ମ୍ୟାଡ଼ାମ୍, ଆପଣ କହୁନ୍।
କେନ ରହୁଛ?
ଆମେ ଇନ 2 ଦିନ, ସେନ 2 ଦିନ, ହେନ୍ତା କରିକି ରହୁଛୁ। ଆମର ସ୍ୱତନ୍ତ୍ର ଜାଗା ହିଁ ଠିକ୍ ନାଇନ, ବୁଝିଲେ?
MLA ନିକେ ବି ଯାଇଥିଲୁ ଯେ ସେମାନେ
MLA ନିକେ ବି ଆସିଥିଲୁ 17 ତାରିଖ ଯେ ଗଲା ମାସ। ସେମାନେ କି ନି ତାଙ୍କର ଆସିଷ୍ଟାଣ୍ଟ ଗୁଟିକେ କହିଲେ, ତାଙ୍କର କ୍ୱାର୍ଟର ଗୋଟେ ଦେଇନେବ, ତୋର ତୋରାଟା ଯେନ୍ ଖାଲି ଅଛେ ବୋଲି କହିଲେ। ବେଲେ ସେମାନେ ହଁ, ସୁପର ମାର୍କେଟକୁ ପଠେଇନୁ ଆଜ୍ଞା, ମୁଇଁ ତାହାକୁ କ୍ୱାର୍ଟର ଦେଖେଇନେମି ଯେ ରହିବେ ବୋଇଲେ। ଆମେ ଗଲୁ ବେଲକେ ସେମାନେ କିନି ଫୋନ୍ କଲୁ ବେଲେ ମୁଇଁ ସମ୍ବଲପୁର ନ ଅଛେ, 2-4 ଦିନର ବାଦ ଫୋନ୍ କରମି ତମକୁ, ଘର ଖାଲି ହେଲେ ଆସବାର ହେବ ବୋଇଲେ। ହେଁ, ଆର୍ ତେହେରେ ଆମେ ଫୋନ୍ କଲୁ ବେଲକେ ଇହାଦେ ତ କ୍ୱାର୍ଟର ମାନେ ଖାଲି ନାଇଁ ହେତାଲି, ତମେ ମୁଇଁ ନମ୍ବରଟେ ଦଉଛେଁ, ପଠେଇ ବୋଲସନ୍, ତାହାକୁ ଫୋନ୍ କର ବୋଇଲେ। ଆମେ ଫୋନ୍ କରିଥିଲୁ ବେଲକେ କାଲକେ ତାହାକୁ ଫୋନ୍ କରିଥିଲୁ ସେ ପଟ୍ଟନାୟକ ଆଜ୍ଞା ଘରକୁ।
କାଲକା ଫୋନ୍ କରିଥିଲୁ।
ବୋଲେ ସେ ଆଜ୍ଞା କାଁ ବୋଲଛନ୍, ତମେ କାଣା ସରକାରୀ ଚାକିରି କରୁଛ କେଁ କି ତମେ ଭଡ଼ା ଦେଇପାରବ କେଁ ଯେ ମୁଁ ତମକୁ ଜାଗାରେ ମୁଁ ରହିବାର୍ ଲାଗି ବୋଲିକରି କହୁଛନ୍।
ଇଆଡ଼େ ସିଆଡ଼େ କହିଦେସନ୍।
ଆଉ ଧମକ ବି ଦଉଛନ୍ ମ୍ୟାଡ଼ାମ୍, ବୁଝିଲେ କି?
କାଁ ବୋଲେ ଧମକ ଦଉଛନ୍?
ବୋଲେ ଆଗେ ସାର୍।
ତମକୁ ମୁଇଁ କାଁ ବୋଲେ କ୍ୱାର୍ଟର ତମେ କାଁ କରୁଛ?
କାଁ ବୋଲେ କ୍ୱାର୍ଟର ତମେ କାଣା କରିପାରୁଛ ତମକୁ?
ଆମର ଦୁଃଖର କଥା ଜଣାଲେ ବି ସେମାନେ ଇଆଡ଼େ ସିଆଡ଼େ କହୁଛନ୍ ବୋଲେ କାଁ?
MLA ଆଜ୍ଞା କାଁ ବୋଇଲେ?
MLA ଆଜ୍ଞା କହିଥିଲେ ସେମାନକେ, ତମର କ୍ୱାର୍ଟର କେନ ଗୋଟେ ଖାଲି ଅଛେ ବୋଲିକରି ତାକୁ ଫୋନ୍ କରିଥିଲେ।
ଏମାନଙ୍କୁ ଦେଇନିଅ ବୋଲି।
ଏମାନଙ୍କୁ ଦେଇଦିଅ, ଇ ତାର ଛୁଆ ପିଲା ହେଲାନ, କେନ ରହବା, ଦେଖି ନାଇଁ ପାରେ ଆଉ।
ଇ ଆସିଷ୍ଟାଣ୍ଟ ମାନେ ଗଡ଼ବଡ଼ କରିଦେଲେ।
ଏମାନେ ଗଡ଼ବଡ଼ କରିଦେଲେ ବୋଲେ।
ଛୁଆଟା କି ଅଛି?
ହେନ ଭଟାନ ଅଛି।
MLA ଆଜ୍ଞା କଥା ଜଣେଇଛ?
ହଁ, ଜଣେଇଛୁ।
ଜଣା ହେଇଛି।
ଧମକ ଦେବାରଟା?
ନା, ଏଇଟା ନା କହି ଇମାନେ ଜଣାଲେ ଫିର୍ ତାଙ୍କର ଆମେ ଦେଖି ନା ପାରୁ, ଆମରଟା ଶୁନବେ କି ନା ଶୁନବେ, ସତ୍ କରବେ କି ନା କରବେ, ହେଥିଲାଗି ନା କହିପାରି।
ଆଉ କି ନି ମ୍ୟାଡ଼ାମ୍, ଆଉ ତାପରେ ଫେର୍ କାଲକେ ଫେର୍ କାଣା ବୋଇଲେ ଜାନିଛନ୍? ତମେ ସିଧା କଲେକ୍ଟର ନିକି ଯାଅ, କଲେକ୍ଟର କାଣା କାଣା କହିବେ ଦେଖବ ବୋଲିକରି କହିଲେ। ବୋଇଲେ ଆମେ କହିଲୁ କି ଠିକ୍ ଅଛି, ଆମେ ମ୍ୟାଡ଼ାମ୍ ନିକେ ଯାଉଛୁ, ଆଉ ମ୍ୟାଡ଼ାମ୍ ଘର କାଣା କାଣା କହିବେ ତମକୁ କହିମୁ ବୋଲିକରି କହିଲୁ ଯେ ଫୋନ୍କେ କାଟି ନେଲେ। ଆଉ ସେ ଆଜ୍ଞା।
କିଏ?
ତାଙ୍କର ନାଁ ଜାଣିଛ, କାଁ ନାଁ ଯେ?
ସିପୁନ।
ଆଁ?
ସିପୁନ ମାନେ ପଟ୍ଟନାୟକ ବୋଲୁଥିଲେ।
ପଟ୍ଟନାୟକ ବୋଲି କହୁଥିଲେ, ବାକି କାଣା ନାଁ ଯେ କି ଜାନେ।
କାଁ ପଟ୍ଟନାୟକ?
କି ଜାନେ କା ପଟ୍ଟନାୟକ ଯେ, ପଟ୍ଟନାୟକ ବୋଲି ସେ ଆଜ୍ଞା କହୁଥିଲେ, ଶିବୁ ଆଜ୍ଞା।
ଶିବୁ ଦାଦା ଦେଇଥିଲେ ନମ୍ବରଟା।
ଶିବୁ?
ଶିବୁ, ହଁ। ଥରେ ଇଠାନେ କାଗଜ ପତ୍ର ବୋଲେ କରି ଦେଇଥିଲୁ, ଇ ସରପଞ୍ଚକେ ଦିଆ ହେଇଥିଲା ଯେ ସେମାନେ ବି କିଛି ଆମ କଥା କେ ନା ଶୁଣିଲେ, ବୁଝିଲେ କି?
ଆଚ୍ଛା।
ଆମର ତ ମ୍ୟାଡ଼ାମ୍, ଆମେ ତ ଦେଖିତେ ନାଇଁ ପାରୁ, ଆମେ ତ ପରାଶ୍ରୀ ଲୋକ। ଆମେ କାଣା କିଏ ଗୋଟେ ଆଇଲେ ତ ଆମର ସାଙ୍ଗେ ଆସିପାରନୁ ଏକିନି କହୁନ୍।
କିଏ ଗୋଟେ ଆଣିଲେ ତ
ଜଣେ ନେ ଜଣେ ହେଲେ ଦେଖି ପାରୁଥିଲେ କିଛି ଗୋଟେ କରିପାରତୁ।
ଆଚ୍ଛା, ଆବାସ ଯୋଜନାରେ ବି ତମକୁ ଘର ନାଇଁ ମିଳି?
ନାଇଁ।
ଆଉ ଇଏ ଚାଉଳ ପାଉଛ କି ନାଇଁ?
ନାଇଁ ପାଇବା।
ଚାଉଳ ବି ନାଇଁ ପାଇବାର?
ନାଇଁ।
ଆଚ୍ଛା, ଆଉ
ଭତ୍ତା ଖାଲି ମିଳୁଛି ସାର୍, ଭତ୍ତା ମିଳୁଛି।
ଭତ୍ତା ମିଳୁଛି, ଚାଉଳ ବି ନାଇଁ ମିଳିବାର କି ଆବାସ ଯୋଜନାରେ ଘର ବି ନାଇଁ ମିଳିବ।
ନାଇଁ।